ଆଜି ସକାଳ 10 ଘଟିକା ସମୟରେ ମହତାବ ଉଚ୍ଚ ବିଦ୍ୟାଳୟ, ଚମ୍ପୁଆ, କେନ୍ଦୁଝରଠାରେ ନେତାଜୀ ଜୟନ୍ତୀ ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୀବନ କିଶୋର ମହାନ୍ତ ଛାତ୍ରଛାତ୍ରୀମାନଙ୍କୁ ନେତାଜୀଙ୍କ ପରି ନିର୍ଭୀକ ଓ ପରାକ୍ରମ ହେବା ପାଇଁ ପରାମର୍ଶ ଦେଇଥିଲେ। ସକାଳ 8 ଘଟିକା ସମୟରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଯାୟୀ ଏନ୍ସିସି ବାଟାଲିୟନ ମହତାବ ଉଚ୍ଚ ବିଦ୍ୟାଳୟ ଚମ୍ପୁଆର 10 ଜଣ କ୍ୟାଡେଟ୍ ଏକ ସାଇକ୍ଲୋଥନ୍ ସାଇକେଲ ରାଲିରେ ବାହାରି 5 କିଲୋମିଟର ଯାତ୍ରା ଅତିକ୍ରମ କରି ଜନସାଧାରଣଙ୍କଠାରେ ସୁସ୍ଥତାର ବାର୍ତ୍ତା ପ୍ରଚାର କରିଥିଲେ। ଏହି ଯାତ୍ରାକୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୀବନ କିଶୋର ମହାନ୍ତ, ସ୍କାଉଟ ମାଷ୍ଟର ଲୋକନାଥ ଭୂଇଁ ଓ ଏନ୍ସିସି ଅଫିସର ଗିରୀଶ ଚନ୍ଦ୍ର ପ୍ରଧାନ ପରିଚାଳନା କରିଥିଲେ।
ପରିଚୟଟା?
ମୁଁ ହେଉଛି ଗିରିଶ ଚନ୍ଦ୍ର ପ୍ରଧାନ, ମହତାବ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଅଫିସର। ଆଜି ହେଉଛି ଆମର ନେତାଜୀଙ୍କର ଜନ୍ମଦିନ। ଏହି ଦିନଟିକୁ ଆମର କେନ୍ଦ୍ର ସରକାର ପରାକ୍ରମ ଦିବସ ପାଳନ କରୁଛନ୍ତି। ଆମର ଡିଜି ଏନ୍ସିସି ତରଫରୁ ନିର୍ଦ୍ଦେଶ କ୍ରମେ ଆମର ଏନ୍ସିସି ୟୁନିଟ୍ ଆଜି ଏକ ସାଇକେଲ ଆୱାରନେସ୍ ରାଲି ଆରମ୍ଭ କରୁଛି। ଏହି ରାଲି ଆମ ସ୍କୁଲରୁ ସବୁ ବ୍ରିଜ୍ ପର୍ଯ୍ୟନ୍ତ ଚାଲିବ। ଏଥିରେ ରହିଛି ପିଲାମାନେ ଲୋକ ସଚେତନ କରିବେ ଯେ ଫିଟ୍ ରହ, ସୁସ୍ଥ ରହ, ହେଲ୍ଦି ଇଣ୍ଡିଆ, ଫିଟ୍ ଇଣ୍ଡିଆ। ଏବଂ ଏହି ମାଧ୍ୟମରେ ଲୋକମାନେ ସଚେତନ ବାର୍ତ୍ତା ଜାରି ରହିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ଗାନ୍ଧୀ ନେତାଜୀଙ୍କର ଜନ୍ମଦିନ ଉପରେ ମଧ୍ୟ ଲୋକମାନେ କିଛି ଧାରଣା ପାଇପାରିବେ। ଧନ୍ୟବାଦ।
ଆପଣ ପରିଚୟଟା?
ମୁଁ ଜୀବନ କିଶୋର ମହାନ୍ତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମହତାବ ଉଚ୍ଚ ବିଦ୍ୟାଳୟ, ଚମ୍ପୁଆ। ଆଜି ଆମ ବିଦ୍ୟାଳୟରେ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ପାଳିତ ହେଉଛି। ଏହି ଦିବସକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ରୂପେ ଘୋଷଣା କରିଛନ୍ତି। ଯେହେତୁ ଆମ ବିଦ୍ୟାଳୟ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ସାମିଲ ହୋଇଛି, ଆମ ପିଲାର ଏନ୍ସିସି ୟୁନିଟ୍ ଆମ ଡିଜିଙ୍କ ତତ୍ତ୍ୱାବଧାନ, ଡିଜିଙ୍କ ନିର୍ଦ୍ଦେଶରେ ଆଜି ଏକ ସାଇକ୍ଲୋଥନ୍ ଆରମ୍ଭ କରୁଛୁ। ପିଲାମାନେ ଆମ ବିଦ୍ୟାଳୟରୁ ବାହାରି 3 କିଲୋମିଟର ସାଇକେଲ ଯାତ୍ରା କରିବେ। ଏହାର ଉଦ୍ଦେଶ୍ୟ ହେଉଛି ପିଲା, ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ କିପରି ସାଇକେଲ ଚଳାଇ ନିଜ ଶରୀରକୁ ସୁସ୍ଥ ରଖିବେ। ଏହି ଉଦ୍ଦେଶ୍ୟରେ ଆଜିକାର ଏହି ସାଇକେଲ ଥନ୍ ଯାତ୍ରା ଆରମ୍ଭ କରାଯାଉଛି। ଧନ୍ୟବାଦ।
ମହତାବ ହାଇସ୍କୁଲ ଚମ୍ପୁଆ ଆଜିର ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏହି ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ସାଇକେଲ ଚଲାନ୍ତୁ, ପ୍ରଦୂଷଣମୁକ୍ତ ବିଶ୍ୱ, ପ୍ରଦୂଷଣମୁକ୍ତ ଭାରତ ସୃଷ୍ଟି କରନ୍ତୁ, ଏହା ହିଁ ମୋର କାମନା।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।